ଆଜି କୋଣାର୍କ ଭଗବତୀ ମହାବିଦ୍ୟାଳୟ ପରିସରରେ ରାଜ୍ୟ ୱେବ୍ ମିଡିଆ ସଂଗଠନର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ୱେବ୍ ମିଡିଆର ଉନ୍ନତିକରଣ ପାଇଁ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ଯୁବ ଆଉ କ୍ରୀଡ଼ା ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ୱେବ୍ ମିଡିଆରେ କାର୍ଯ୍ୟ କରୁଥିବା ଭାଇମାନଙ୍କ ସୁବିଧା ଅସୁବିଧା ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ସଭାପତିତ୍ୱ କରୁଥିବା ରାଜ୍ୟ ୱେବ୍ ମିଡିଆ ସଂଘର ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ଦାସ ସଂଘର ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିଥିଲେ। ରାଜ୍ୟ ୱେବ୍ ମିଡିଆ ସଂଘର ସମ୍ପାଦିକା ବିଦ୍ୟୁତଲତା ମହାନ୍ତି ସଂଘର ସଂକ୍ଷିପ୍ତ ବିବରଣୀ ରଖିଥିଲେ। ଏଥିରେ ପୁରୀ ଜିଲ୍ଲାର 11ଟି ବ୍ଲକର ବହୁ ସାମ୍ବାଦିକ ଯୋଗ ଦେଇଥିଲେ।
ଦିବସରେ ରାଜ୍ୟ ୱେବ୍ ମିଡ଼ିଆ ସଂଘ ଆନୁକୂଲ୍ୟରେ ପୁରୀ ଜିଲ୍ଲାର ସମସ୍ତ ୱେବ୍ ମିଡ଼ିଆର ସମସ୍ତ ସଦସ୍ୟମାନଙ୍କର ଏବଂ କାର୍ଯ୍ୟକାରିଣୀ ବୈଠକ ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ବାର୍ତ୍ତା ଦେଉଛି। ବର୍ତ୍ତମାନ ରାଜ୍ୟରେ ଲୋକମାନଙ୍କର ସୁଖ ସୁବିଧା, ମୌଳିକ କ'ଣ ଅସୁବିଧା ଅଛି, ରାଜ୍ୟ ରାଜନୀତିରେ ହେଉ, ଲୋକମାନଙ୍କର ମୌଳିକ ସୁବିଧା ଅସୁବିଧା ହେଉ କିମ୍ବା ଅଫିସିଆଲ କାର୍ଯ୍ୟରେ ଯଦି କୌଣସି ଜାଗାରେ କିଛି ଘଟୁଛି, ତା'ର ସତ୍ୟାସତ୍ୟ ତଥ୍ୟ ଆଣିବା ପାଇଁ ୱେବ୍ ମିଡ଼ିଆ ସଫଳ ଭାବରେ କାମ କରୁଛି। ଏବଂ ଲୋକମାନଙ୍କ ପାଖରେ ଯେହେତୁ ଟେକ୍ନୋଲୋଜି ଯୋଗୁଁ ବହୁତ ଜଲ୍ଦି ପହଞ୍ଚି ପାରୁଛି, ତେଣୁ ଆମେ କୌଣସି ଜାଗାର ଖବର ବହୁତ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ପାଇପାରୁଛେ। ଏ ପରିପ୍ରେକ୍ଷୀରେ ମୁଁ ଏତିକି କହିବାକୁ ଚାହିଁବି, ଆଗାମୀ ଦିନରେ ଏ ୱେବ୍ ମିଡ଼ିଆକୁ ଯେଉଁ ବନ୍ଧୁମାନେ ଆସୁଛନ୍ତି, ସେମାନେ ନିଜର ନୈତିକତା ସହିତ ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ, ଲୋକମାନଙ୍କର ସୁଖ ଦୁଃଖର ଖବର, ନିରପେକ୍ଷ ଖବର ସାମ୍ନାକୁ ଆଣନ୍ତୁ ଏବଂ ତା'ର ସମାଧାନ ପାଇଁ ରାଜ୍ୟ ପ୍ରଶାସନ ସହିତ ନେତୃତ୍ୱ ଯେଉଁମାନେ ଅଛନ୍ତି ପଦପଦବୀରେ, ସେମାନେ କିପରି ସମାଧାନ କରିବେ, ସେଟାକୁ ନିଶ୍ଚିତ ଭାବରେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଆଜି ମୁଁ ଏହି ଅବସରରେ କହିବି, ଆଗାମୀ ଦିନରେ ୱେବ୍ ମିଡ଼ିଆ ସଂଘର ଯାହା ଦାବି ରହିଛି, ନିଶ୍ଚିତ ଭାବରେ ତାକୁ ପୂର୍ଣ୍ଣ କରିବାର ଯଥାବିଧି ମୁଁ ସାହାଯ୍ୟ କରିବି ଏବଂ ମୋ ତରଫରୁ ଯାହା କିଛି ଆବଶ୍ୟକତା ଅଛି, ନିଶ୍ଚିତ ପୂର୍ଣ୍ଣ କରିବାକୁ ମଧ୍ୟ ପ୍ରତିଶ୍ରୁତି।
Bureau report, Swaraj news Odisha.